ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ ସରକାରୀ ତହବିଲରୁ 3 କୋଟିର ଦୁର୍ନୀତି ଘଟଣା। ନାଉଗାଁରେ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍। 2 କୋଟିର ଦୁର୍ନୀତି ସ୍ୱୀକାର କଲେ ଏସ୍ଆର୍ଏ। ଗତ 12ରେ ହୋଇଥିଲେ ଗିରଫ। ଆଉ ସପ୍ତାହେ ବର୍ଷାରୁ ନାହିଁ ନିସ୍ତାର। ଆଜି ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସାରା ରାଜ୍ୟକୁ ୟେଲୋ ଆଲର୍ଟ। 3 ଦିନର ଲଗାଣ ବର୍ଷାରେ ବେହାଲ କୋରାପୁଟ। ସେପଟେ କେନ୍ଦୁଝର ଏନ୍ଏଚ୍ 520 ବାରବାଙ୍କ ଘାଟିରେ ଭୂସ୍ଖଳନ। ଭଦ୍ରାସାହିରୁ କୋଇଡ଼ା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଶ୍ରୀନ୍ତପୁରରେ ଚାଷ ଜମିରେ ସୋଲାର ଫେନ୍ସିଂ ଉପରେ ହାତୀର ମୃତଦେହ ଠାବ। ବିଦ୍ୟୁତ ଆଘାତରେ ହାତୀର ଜୀବନ ଯାଇଥିବା ଅନୁମାନ। ଘଟଣାସ୍ଥଳରେ ଢେଙ୍କାନାଳ ରେଞ୍ଜ ବନ ବିଭାଗର ତଦନ୍ତ। ସୁନା ମୂର୍ତ୍ତି ପାଇଁ ଗଡ଼ିଲା ମୁଣ୍ଡ। ପୁରୀ ଜିଲ୍ଲା କଣାସରେ ଜଘନ୍ୟ ହତ୍ୟାକାଣ୍ଡର ଖୁଲାସା। ହାତ ଗୋଡ଼ ଖଟରେ ବାନ୍ଧି କିରୋସିନ ପକାଇ ଜାଳିଦେଲେ ଦୁର୍ବୃତ୍ତ। ଗୁଣିଗାରେଡ଼ିକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ, 3 ଅଭିଯୁକ୍ତ ଗିରଫ। ରାୟଗଡ଼ା କାଶୀପୁର ବ୍ଲକରେ ବଢୁଛି ଜ୍ୱରର ପ୍ରକୋପ। ଯୁବାପଦର ଗାଁରେ 20ରୁ ଅଧିକ ଲୋକ ଜ୍ୱରରେ ପୀଡ଼ିତ। 2 ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ପୀଡ଼ିତଙ୍କ ଚିକିତ୍ସା ପାଇଁ ପଠାଯାଇଛି ହେଲ୍ଥ ଟିମ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 2ରେ ଚାଲିଛି 20ତମ ଅଭିଯୋଗ ଶୁଣାଣି। ଅନଲାଇନ୍ ପଞ୍ଜୀକରଣ କରିଥିବା ହଜାରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ। ବଙ୍ଗୋପସାଗରରେ ଓସେନ୍ ୱିନର ଜାହାଜ ବୁଡ଼ିବା ଘଟଣା। 60 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ମୋଟ 24 ଜଣ ନାବିକଙ୍କ ଭିତରୁ 22 ଜଣଙ୍କ ସମ୍ପର୍କରେ ଏଯାଏଁ ମିଳିପାରୁନି ସ୍ପଷ୍ଟ ସୂଚନା। ନୌସେନା ଏବଂ ତଟରକ୍ଷୀ ବାହିନୀ ଗଭୀର ସମୁଦ୍ରରେ ଚଳାଇଛନ୍ତି ରେସ୍କ୍ୟୁ ଅପରେସନ।